ଜାଣିଛୁ ନା କେତେ କେତେ ସବୁ କମେଣ୍ଟ ଆସୁଛି ଡୁଡୁଲ ପାଇଁ।
ଆମେ ସବୁ ରାତିରେ ଦେଖିବୁ। ଆମେ ତ ଏବେ ଆସିଲୁ।
ବହୁତ କମେଣ୍ଟ ଆସୁଛି, ସିଏ ସମସ୍ତଙ୍କର ଲାଡଲା ପୁରା। ଖାଇବ ଖାଇବାରେ ସବୁ ଛୁଆ ସମାନ ନାହିଁ ନା। ମୁଁ ହେଲେ ଖାଉନଥିଲି, ତୁ ବି ଛୋଟବେଳେ କଂସେ ଭାତ ଖାଉଥିଲୁ।
କିଏ କହିଲା?
ଆରେ, ଟିକେ ଅକୱାର୍ଡ ଲାଗେନି ଆକ୍ଚୁଆଲି? କୋଉ ଗୋଟେ ଲୋକ କୋଉ ମାଇଣ୍ଡ ସେଟ୍, ମାନେ ତାର ଷ୍ଟେଟ୍ ଅଫ ମାଇଣ୍ଡ କଣ ଥିବ, କୁଆଡେ ଟେନସନ ଥିବ, ସେଟାରେ ମଝିରେ ପଡିବ। ମାନେ ମତେ ସେ ବୁଝିବ, ଏଇ ଟିକେ ମୁଁ ଯାଉଛି, ତା ଫଟୋ ଉଠେଇ ଆସେ, ତମେ ଠିଆ ହେଇଥାଅ।
ପଞ୍ଚବଟୀ ଆଉ ତପୋବନ ହଉଛି ପୁରା ରାମ ଆସିଥିଲେ ଏଠିକି, ସେଇ ଉପରେ ହିଁ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗକୁ ଢେର ସାରା welcome. ତ ଆଜିର ବ୍ଲଗ ଷ୍ଟାର୍ଟ ହଉଛି ଆମର ଏବେ ହୋଟେଲ ରୁମରୁ।
ମତେ କୁହ।
ଏଇ ଦେଖନ୍ତୁ, ଟୋକା ଆମର ଏଠି ଶୋଇଛି, ଚିଲ୍ ମାରୁଛି। ଏବେ ଜଷ୍ଟ ବୁଲାବୁଲି କରି ଆସିଲୁ।
ନା ପାପା।
ପାପା।
ଜଲ୍ଦି ଜଲ୍ଦି ଜଲ୍ଦି।
ପାପା ପାପା। ଟୋକା ଆଜି ବହୁତ ବୁଲିଛି। ଆମେ ଯାଇଥିଲୁ ତ୍ରୟମ୍ବକେଶ୍ୱର, ତା ପାଇଁ ଏଇଟା ଆଣିଥିଲି। ଜୟ ମହାକାଳ। ବ୍ଲାକ୍ କଲର ଆଣିଲୁ, କାରଣ ତାକୁ ଟିକେ ବେଶୀ ଭଲ ଲାଗେ ବ୍ଲାକ୍ କଲରଟା ପିନ୍ଧିଲେ ସିଏ, ତ ସେଥିପାଇଁ ଆଣିଲୁ। ଆ ପାଇଁ ଖୋଜିଲୁ, କିନ୍ତୁ ଆ ପାଇଁ ମିଳିଲାନି କିଛି। ତ ଫାଇନାଲି ଏବେ ପଳେଇ ଆସିଲୁ ଆମେ ରୁମକୁ। ଆଉ ବୁଲାବୁଲି ସାରିକି, ମାନେ ଆଜି ଆମର ଆକ୍ଚୁଆଲି ବୁଲିଲୁ ଆମେ ନାସିକ, ଶିରିଡ଼ିରୁ ପାଖାପାଖି ମାନେ କେତେ ନାସିକ ବୁଲିଲୁ। ଲାଷ୍ଟ ଡେଷ୍ଟିନେସନ ଆମର ଥିଲା କୋଉଟା କହିଲେ ତ୍ରମ୍ବକେଶ୍ୱର। ତ୍ରମ୍ବକେଶ୍ୱର ପାଖାପାଖି ଏଠୁ ବୋଧେ କେତେ କିଲୋମିଟର ହବ ମାମାଲି?
145।
ଟୋଟାଲ ମାନେ ଶିରିଡ଼ିରୁ ଆମ ଲାଷ୍ଟ ଡେଷ୍ଟିନେସନ ହଉଥିଲା 145, ଆରାଉଣ୍ଡ 150 କିଲୋମିଟର ଧରି ଚାଲନ୍ତୁ। ତ ପୁରା ଟାୟାର୍ଡ ମାନେ ପୁରା ହେଇଯାଇଛୁ। କିନ୍ତୁ ବୁଲାବୁଲି ଯାହା କୁହନ୍ତୁ, ଆମର ଆଜି ଗୋଟେ ବଢିଆ ଆମକୁ ଜଣେ ଡ୍ରାଇଭର ଭାଇ ଯିଏ ମିଳିଥିଲେ, ବହୁତ ବଢିଆ ମିଳିଥିଲେ। ପୁରା ପୁରା ମସ୍ତ ବୁଲାବୁଲି କଲୁ। ମାନେ ବହୁତ ସକାଳୁ କିନ୍ତୁ ଆମେ ବାହାରିଲା ବେଳକୁ ଆକ୍ଚୁଆଲି ଲେଟ୍ ହେଇଗଲା। ଆମେ ସକାଳୁ ପ୍ଲାନ୍ କରିଥିଲୁ ବାହାରିବୁ ବୋଲି 7ଟା 8ଟା ବେଳକୁ, କିନ୍ତୁ ଏମିତି ବାହାରୁ ବାହାରୁ ଡୁଡୁଲକୁ ରେଡି କରି ସବୁ କିଛି କରି ସାରିଲା ବେଳକୁ ହେଇଗଲା ପାଖାପାଖି ଆମର 9ଟା। ତ ସିଏ ମାନେ ପ୍ଲାନ୍ ଥିଲା ଆକ୍ଚୁଆଲି ଆମେ ବାହାରିବାକୁ ଗୋଟେ 8ଟାରୁ, ତାକି 8ଟାରୁ ବାହାରିଥିଲେ କଣ ହେଇଥାନ୍ତା ନା, ଟିକେ ଠିକ୍ ହେଇଥାନ୍ତା। ଆଉ ମାନେ ଆମେ ଆସିକି ଏବେ ପହଞ୍ଚିଲୁ ରୁମରେ, ଭାବନ୍ତୁ ଏବେ ରାତି ହେଲାଣି 11:30। ଆମେ ଜଷ୍ଟ ଆଉ ଟିକେ ଆଗରୁ ଶିରିଡ଼ିରେ ପହଞ୍ଚିଲୁ, ମାନେ 10ଟା 10:30 ବୋଧେ। 10:30, ଠିକ ଏକ୍ଜାକ୍ଟ 10:30 ଆମେ ଶିରିଡ଼ିରେ ଟଚ୍ କଲୁ। ଶିରିଡ଼ି ମନ୍ଦିର ପାଖକୁ ଆସିଲୁ। ତ ଗାଡ଼ି ଛାଡ଼ିଦେଲା ହୋଟେଲ ପାଖରେ, ସେ ତାଙ୍କର ପଳେଇଲେ। କିନ୍ତୁ ବହୁତ ବଢିଆ ଆଜିର ଏକ୍ସପିରିଏନ୍ସ। ଟୋକା ଆମର ଏବେ ଖାଉଛି ପୁରା, ଖାଇବା ତାର ପୁରା ଏପଟ ସେପଟ, ଟୋଟାଲି ଖାଇବା କିଛି ଠିକ ନାହିଁ। କିନ୍ତୁ ଝଡ଼ିଗଲାଣି ପୁରା, ଖାଇବା ଟୋଟାଲ ନାହିଁ। କିନ୍ତୁ ତାର ମାନେ ତାର ଯୋଉଟା ସବୁ ଆକ୍ଟିଭିଟି, ସେଗୁଡା କିଛି ଫରକ ପଡ଼େ ନାହିଁ। ଏବେ ଗୋଟେ ନୂଆ ଶିଖିଛି, ଡାକୁଛି କଣ?
ପାପା ବାବା ଡାକୁଛି ସେ।
ହଁ।
ପ୍ରିୟ ପୁରା ତା ପାପା। ମୁଁ ମାମା କହି କହିକି।
ଆଉ କିଏ? ମାମା ସିନା ଖାଇବାକୁ ଦଉଛି, ପେଟରେ ରଖିଲା, ପିଇବାକୁ ଦଉଛି।
ପାପା ପାପା ମୁଁ ଶିଖେଇକି ପାପା ଡାକୁଛି। ମାମା ତ ପାପା ଶିଖେଇଲେନି, ମୁଁ ପାଇଁ ଡାକୁନି। ଆଉ ଆସିଲା ଦିନରୁ ସିଝା ଫିଜା ଖାଇନି ତ ପୁରା ପୋଟି ପୁରା ହଉନି, ପୁରା ଟାଇଟ୍। ଆଉ ଖାଇବା ବି ତ ଠିକରେ ଖାଉନି। ସେରେଲାକ ଖାଉଛି, ଟିକେ ଏତିକି ଖାଉଛି, ବାନ୍ତି କରୁଛି ପୁଣି, ସେ ଯାହା ପୁରା ଏପଟ ସେପଟ। ଆଉ ଫର୍ମୁଲା କଣ ଟିକେ ନିଦରେ ଥିଲା ପରେ ପୁଣି ପିଇବ, ଏମିତି ନର୍ମାଲି ପିଇବନି। ଆଉ ତ ଏତେ ସବୁ ନଖରାରୁ ପୋଟି ଜମା ହେଇନି। ଆଜି ଫାଇନାଲି ହେଲା ତାର, ହେଲାରୁ ତାପରେ ତାକୁ ଟିକେ ଶାନ୍ତି। ଭୋକ ଲାଗୁଛି ଜୋରେ।
ତା ଗୋଡ ଆଙ୍ଗୁଠି ସେ ବହୁତ ଦିନ ଚୁଚୁମିନି, ପାଦ ଆଙ୍ଗୁଠି।
ଏବେ ଚୁଚୁମୁଥିଲା।
ହଁ, ସେ ମିସ୍ କରୁଛି। ଆମେ ତାକୁ କାଖେଇକି ଦିନ ଯାକ ବୁଲୁଛୁ, ସିଏ ତାର ଟିକେ ଅଭ୍ୟାସ, ତାକୁ ଖଟରେ ଟିକେ ଶୁଆଇଲେ ସିଏ ଟିକେ ଆଙ୍ଗୁଠି ଟିକେ ଟେକିକି ପାଦ ଆଙ୍ଗୁଠି, ବୁଢା ଆଙ୍ଗୁଠିଟାକୁ ଚୁଚୁମିବ। ଆଉ କୋଉ ଆଙ୍ଗୁଠି ତ ଲମ୍ବା ନାହିଁ। ତାର ହାତର ବୁଢା ଆଙ୍ଗୁଠି ଚୁଚୁମି ଚୁଚୁମି ବହୁତ ଲମ୍ବା ହେଇଗଲାଣି। ଗୋଡ ବୁଢା ଆଙ୍ଗୁଠି ବି ଲମ୍ବା ହେଇଗଲାଣି।
ହାତ ବୁଢା ଆଙ୍ଗୁଠି ଆଉ ଏମିତି ନହେଲେ ବେଳେ ବେଳେ ଏମିତି।
ହଁ, ଆରେ ଏମିତି ହୁଇସିଲ ମାରିଲା ଭଳିଆ ପୋଜ ଦେଇଥିବ।
ବେଳେ ବେଳେ ଏମିତି। ହଁ, ଏତେ ରଙ୍ଗ, ବହୁତ ରଙ୍ଗ ବେଟିର, ବହୁତ ରଙ୍ଗ। ହଁ।
ଡୁଡୁ।
ଆଉ ତାକୁ ଯିଏ ଦେଖୁଛନ୍ତି, ମାନେ 10ଟା ପିଲା ସେଇଠି ଥିବେ, ଇଏ କିନ୍ତୁ ଯୋଉଠି ଥିବ ସେଇଠି ଆସିକି ସବୁ ଲୋକ ଘେରି ତା ପାଇଁ ସମସ୍ତେ କେୟାର କରୁଛନ୍ତି। ହେଲା, ମାନେ ମୁଁ ଆଜି ବସିଥିଲି, ସେ ଯାଇଥିଲେ ସୀତା ଗୁମ୍ଫା। ମୁଁ କହିଲି, ମୁଁ ତ ଯାଇଥିଲି ଆଗରୁ, ଆଉ ଏତେ ଭିଡରେ ମୁଁ ତ ୟାକୁ ତ ନେଇକି ଯାଇପାରିବିନି, ତ କିଏ ଜଣେ ରହିବାକୁ ପଡିବ। ମୁଁ କହିଲି, ମୁଁ ଦେଖିଛି ଆଉ ତମେ ଯାଅ। ତ ଆମେ ଦି ଜଣ ସେଇ ବରଗଛ ପାଖରେ ବସିଥିଲୁ। ସେଠି ଏତେ ଜଣ ତାର କେ ସବୁ ତେଲୁଗୁ ଲୋକ ସବୁ ଥିଲେ, ଇଏ କେତେ ମାସର କଣ, ଆଉ ତା ପାଇଁ ଖାଇବା ନେଇକି ଆସିଲନି? ମୁଁ କହିଲି, ମୁଁ ଜାଣିଥାନ୍ତି ଯଦି ମୁଁ ଏଠି ବସିବି, ତାହେଲେ ମୁଁ ଖାଇବା ନେଇକି ଆସିଥାନ୍ତି, ଆଉ ମୁଁ ତ ଜାଣିନି। ତା ପାଇଁ ଟିକେ ପାଣି ନେଇକି ଆସିବ। ଆଉ ତା ପାଇଁ ଏତେ କେୟାର। ତାକୁ ଖରା ପଡୁଛି, ସେ ନାଲି ପଡିଯାଉଛି, ତମ ଭଳିଆ ହେଇଛି ନୁହଁ, ସେ ନାଲି ପଡିଯାଉଛି।
କିଏ ସେ ମାଉସୀ କହିଲେ?
ସେ ମାଉସୀ ଦି ଜଣ ବସିଥିଲେ, ଆଉ ଗୋଟେ ମାଉସୀଙ୍କର ଆସିଲେ ଝିଅ କି ନାତୁଣୀ ଏମିତି ଯିଏ ବି, ସେ ଆସିକି ଦେଖିଲେ ତାକୁ, ୱାଓ କିତନା କ୍ୟୁଟ, ମାନେ ତାଙ୍କ ତେଲୁଗୁରେ କହିଲେ। ତାପରେ ସେଠୁ ତେଲୁଗୁ ସେ ତା ମା କି ଆଈ ଯିଏ ବି ସେ କହିଲେ କି ସେ ମାଉସୀ କହିଲେ, ଆଉ ସେ ଓଡ଼ିଆ ତେଲୁଗୁ ନୁହଁ, ହିନ୍ଦୀ କହ। ସେ କହୁଛି, ୱାଓ कितना क्यूट बेबी, मुझे हिंदी आती है, मुझे हिंदी आती है, मैं बात कर सकती हूँ। मैंने अच्छा है फिर, କାହିଁକିନା ତେଲୁଗୁ ବେଶୀ କହୁନାହାନ୍ତି ଜଣେ ଜମା ବି ହିନ୍ଦୀ। ସେଠୁ କହିକି ତାର ସେଠୁ ହଁ, ସିଏ ତାର ଜେଜେମା କି ଆଈ ଯିଏ ବି, ଆଉ ତାଙ୍କର ମା ଆସିଲେ, ସେଇ ଝିଅର ମା ଆସିଲେ। ସେ ଆଗରୁ ଦେଖିକି ଯାଇଥିଲେ, କହିଲେ ୱାଓ ବଢିଆ ବେବିଟା ଏଇଟା, ଆଉ ତାକୁ ଖରା ପଡୁଛି, ଏଠି ବସିଛି। ମୁଁ କହିଲି, ମୁଁ ତାକୁ ଟୋପି ପିନ୍ଧେଇ ମସଲିନ ଘୋଡେଇ ବସିଥିଲି। ସେଠୁ ସେ କହୁଛନ୍ତି ଟିକେ ଧରିବ। ମୁଁ କହିଲି, ମାନେ ତେଲୁଗୁରେ କହୁଛନ୍ତି। ସେଠୁ ସେ ଝିଅଟା କହୁଛି ମୁଁ ହିନ୍ଦୀରେ କହିଦେବି, ମୁଁ ହିନ୍ଦୀ ଜାଣିଛି। ସେଠୁ କହୁଛି ଟିକେ ଧରିବାକୁ କହୁଛନ୍ତି। ମୁଁ ସେଠୁ କହିଲି ହଉ ଠିକ ଅଛି। ମସଲିନ ପକେଇକି ଧରିଲା, ଧରିଲା, କହୁଛି ୱାଓ କିତନା ପ୍ୟାରା ବଚ୍ଚା ହେ। ମୋର ମନେ ପଡିଗଲା କି ମୁଁ ଯୁଆଡେ ଏମିତି ବୁଲିବାକୁ ଯାଏ, ସବୁ ଛୋଟ ଛୁଆଙ୍କୁ ମାଗିକି ଏମିତି ଧରେ।
ମାନେ ଇଏ ଯୁଆଡେ ବି ମାମାଲି ବୁଲିବାକୁ ଯିବ, ଆମେ ଯୁଆଡେ ବି ଯାଇଛୁ, ଏମିତି ଭୁବନେଶ୍ୱରରେ ଇଭେନ୍ କୋଉ ମଲରେ ଯାଇଥିଲା, ଛୋଟ ଛୁଆଙ୍କୁ ତା ମାଆଙ୍କୁ ଯାଇ କହିବ ଟିକେ ଗୋଟେ କାଖେଇ ପାରିବି, ଗେଲ କରିପାରିବି? ମୁଁ କହେ ଆରେ ଇଏ ଏମିତି କଣ ହଉଛି? ମାନେ ଆରେ ଟିକେ ଅକୱାର୍ଡ ଲାଗେନି ଆକ୍ଚୁଆଲି? କୋଉ ଗୋଟେ ଲୋକ କୋଉ ମାଇଣ୍ଡ ସେଟ୍, ମାନେ ତାର ଷ୍ଟେଟ୍ ଅଫ ମାଇଣ୍ଡ କଣ ଥିବ, କୁଆଡେ ଟେନସନ ଥିବ, ସେଟାରେ ମଝିରେ ପଡିବ। ମାନେ ମତେ ସେ ବୁଝିବ, ଏଇ ଟିକେ ମୁଁ ଯାଉଛି ତା ଫଟୋ ଉଠେଇ ଆସେ, ତମେ ଠିଆ ହେଇଥାଅ। ମୁଁ ଠିଆ ହେଇ ଖୋଜିବି, ସେ ପଳେଇଥିବ ଅଲରେଡି, ଯାଇକି ତା ସହିତ କାଖା ହେଇକି ତା ମା ବାପା ସହିତ କଥା ହଉଥିବ। ଏବେ ଖାଉଛି, ଅଧା ଖାଇଛି, ଆଉ ଅଧା ବାକି ଅଛି। ଆମେ ଆକ୍ଚୁଆଲି ଆଜିର ଆମର ବ୍ଲଗରେ କଣ ରହିବ, ଆଜି ଆମେ ଯାଇଥିଲୁ ଆକ୍ଚୁଆଲି ଫାଷ୍ଟ ବାହାରିଲୁ ମର୍ଣ୍ଣିଂରୁ, ଏଇଠୁ ଶିରିଡ଼ିରୁ ଗଲୁ ନାସିକ। ନାସିକରେ ତିନିଟା ଜାଗା ଆମେ ବୁଲିଲୁ, ତିନିଟା ନା?
ହୁଁ।
ତିନିଟା ଜାଗା।
ତିନିଟା ଜାଗା ସେଇଠି ଆଉ ଥିଲା କେତେ କେତେଟା।
ମାନେ ଗୋଟେ ହଉଛି ପଞ୍ଚବଟୀ ତାଙ୍କର ଅଛି, ସେଇଠି ମାନେ କଣ ହେଇଥିଲା?
ସେଠି ତ୍ରିବେଣୀ ଆଗ ଦେଖିଲେ।
ତ୍ରିବେଣୀ ଆଗ ଦେଖିଲେ। ଫାଷ୍ଟ ଆମେ ତ୍ରିବେଣୀ ଦେଖିଲେ। ତ୍ରିବେଣୀରେ ତିନିଟା ମନ୍ଦିର ଅଛି, ଆଉ ସେଠି ସେଟା ଗୋଟେ ସଙ୍ଗମଟା, ସେଠି ଗାଧୁଆ ପାଧୁଆ କରୁଛନ୍ତି। ତାପରେ ଆମେ ଗଲୁ ପଞ୍ଚବଟୀ, ତାପରେ ଗଲୁ ତପୋବନ। ତିନିଟା ତ ଏଇ ତିନିଟା ଜାଗା ଆମେ ବୁଲିଲୁ ମାନେ ନାସିକ ଇଏରେ। ତାପରେ ସେଇଠି ବୁଲିଲା ପରେ ନେକ୍ସଟ ଆମେ ଗଲୁ ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର ଗଲୁ, ସେଇଠି ଆମର ପାଖାପାଖି ବୋଧେ ଲାଗିଲା କେତେ ଟାଇମ୍?
2 ଘଣ୍ଟା ତ ଖଣ୍ଡେ ଲାଗିଗଲା ବୋଧେ।
ସେଇଠି ନାଇଁ, ଫାଷ୍ଟ ଆମେ ଗଲୁ ଏଠି ମୁକ୍ତିଧାମ। ଫାଷ୍ଟ ଆମେ ଗଲୁ ମୁକ୍ତିଧାମ। ମୁକ୍ତିଧାମ ଗୋଟେ ଜାଗା ଅଛି, ମୁକ୍ତିଧାମ ଗଲୁ। ମୁକ୍ତିଧାମରୁ ତାପରେ ସେଗୁଡା ଗଲୁ ପଞ୍ଚବଟୀ, ତପୋବନ, ସେ ଦିଟା ଜାଗା।
ପଞ୍ଚବଟୀ ଆଉ ତପୋବନ ହଉଛି ପୁରା ରାମ ଆସିଥିଲେ ଏଠିକି, ସେଇ ଉପରେ ହିଁ। ସେ ଯୋଉ ସଙ୍ଗମଟା ଅଛି, ସେଇଠି ରାମ ଦଶରଥଙ୍କୁ ତର୍ପଣ ଦେଇଥିଲେ। ତାପରେ ଆଉ ଗୋଟେ ସେଠି ମହାଦେବ ଅଛନ୍ତି କପାଳେଶ୍ୱର, ତାଙ୍କ ଆଗରେ ନନ୍ଦୀ ନାହାନ୍ତି। ତାଙ୍କର ସେଇଟା ଗୋଟେ ସ୍ପେଶାଲିଟି। ତାଙ୍କର ଗୋଟେ କିଛି ଗୋଟେ ଷ୍ଟୋରି ଅଛି ଯୋଉଟା କି କହିବୁ ଆପଣଙ୍କୁ।
ଷ୍ଟୋରି ଆକ୍ଚୁଆଲି ଆମ ପାଖରେ ଟାଇମ୍ ଏତେ ନଥିଲା, ଆମେ ଡୁଡୁଲକୁ ଧରିଛୁ।
ସେଟା ଜାଣିଛି, କିନ୍ତୁ ଦେଖି ଭୁଲି ଯାଇଛୁ, ତ ଆପଣଙ୍କୁ ଜଣେଇବୁ ଆଉଥରେ।
କିନ୍ତୁ ବହୁତ ପାହାଚ, ବହୁତ ହାଇଟ୍, ସେ ପାହାଚ ଗୁଡା ବହୁତ ଉଚ୍ଚା, ପାଖାପାଖି କେତେଟା?
ଏପଟେ ତ କଳା ମୁଗୁନି ପଥର ସବୁ ପାହାଡକୁ କାଟି କାଟି କରିଛନ୍ତି।
20-25ଟା ଖଣ୍ଡେ ପାହାଚ, 25ଟା ଖଣ୍ଡେ ପାହାଚ ଆରମ୍ଭ। ଆମେ ତାକୁ ନେଇକି ବୁଲିଲୁ। ସିଏ ପୁରା ସପୋର୍ଟିଭ, ମାନେ ସିଏ କୋଉ ଯୋଉ ଜାଗାରେ ଭାବୁଛି ଏଇଠି ମୋ ପାଟି ଫିଟେଇବିନି, ଶୋଇପଡୁଛି। ଗାଡିକୁ ଆସିଲେ ଭାବୁଛି ମୁଁ ଦେଖିବି ସବୁ, ଚାହିଁବି, ଗାଡିରେ ଚାହିଁଛି, ଆମ ସହିତ ଖେଳୁଛି, କାନ୍ଦୁଛି, ଯାହା ବି। ବାହାରକୁ ଗଲା ମାନେ ସେ ଏତେ ମାନେ ପିସ୍ ହେଇଯିବ, ଆପଣଙ୍କୁ କେବେ ପ୍ରୋବ୍ଲେମ ଆସିବନି କି ସେ ପିଲାଟା ଏତେ ଚିଡ଼ଚିଡ଼ ହଉଛି କଣ ପାଇଁ, ଆମେ ବୁଲି ପାରୁନୁ ତା ପାଇଁ। ସେଇଟା କେବେ ବି ତାର ନାହିଁ। ସେ ବହୁତ କୋଅପରେଟିଭ।
ପୁରା ତା ମା ଭଳିଆ।
ପୁରା ମାନେ ଯାଇଛି ମୋ ଭଳିଆ। ମୁଁ ଆକ୍ଚୁଆଲି ଯେତେବେଳେ ଛୋଟ ଥିଲି, ମୁଁ ଏମିତି ସମସ୍ତଙ୍କୁ କୋଅପରେଟ୍ କରେ, କିନ୍ତୁ ଘରେ ମାନେ ମୋ ଶାଶୁ କହନ୍ତି କି ଇଏ ମିଛ କହୁଛି, ବହୁତ ଜିଦ୍ଦି କରେ ସବୁ ଜାଗାରେ, ମାଡ଼ ବି ଖାଏ ବହୁତ ଜାଗାରେ।
କୋଅପରେଟ କରେନି ତମକୁ କେବେ କହିଲା?
ମାନେ ମାନେ ସିଏ ତ କହନ୍ତି ବହୁତ ହଇରାଣ କରୁ ଆଉ।
ହଇରାଣ କରେ, ମୁଁ ସବୁ ଜିନିଷ ଟିକେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରେ।
ଏକ୍ସପ୍ଲୋର କରୁ କରୁ ଏକ୍ସପ୍ଲୋଜନ ହେଇଯାଏ ବେଳେ ତାଙ୍କ ଫ୍ୟାମିଲି ସେଇଠି।
ଯେମିତି ଡୁଡୁଲ ଏବେ
ବାବା, ଆଉ ବେଶୀ କହିବୁ ଶ୍ୱଶୁର ଘର ନା, ଆଉ ତ ସେଇ ଜିନିଷ।
ଦେଖ, ମୋ ପୁଅର ବି ସେ ଗୁଣଟା ଅଛି, ସବୁ ଜିନିଷ ଏକ୍ସପ୍ଲୋର କରିବ।
ତାପରେ ସେଇଠୁ ଗଲୁ, ନେକ୍ସଟ ଗଲୁ ଆମେ ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱରରେ ଗୋଟେ ବଢିଆ ଦର୍ଶନ ହେଲା।
ପଞ୍ଚବଟୀ ଗଲେ।
ହଁ, ପଞ୍ଚବଟୀ। ପଞ୍ଚବଟୀ ଗଲୁ। ପଞ୍ଚବଟୀରେ ଗୋଟେ ଅଛି କାଲାରାମ ଆଉ ଗୋରାରାମ, ଦିଟା ମାନେ ରାମଙ୍କର ଦିଟା ଇଏ।
ସୀତା ଗୁମ୍ଫା।
ସୀତା ଗୁମ୍ଫା ତିନିଟା ଜାଗା ଆଉ ତପୋବନ।
ଯୋଉଠିକି ସୀତା ଗୁମ୍ଫାରେ କଣ ହେଇଥିଲା ନା, ଯେତେବେଳେ ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ କାଟିଥିଲେ, ସୀତାଙ୍କୁ ରାମ ଲୁଚେଇ ଦେଇଥିଲେ ଗୋଟେ ଦିନ ପାଇଁ ସେଇ ଗୁମ୍ଫାରେ। ଆଉ ସେଇଠି କଣ କରିଥିଲେ ନା, ଜାଣିବେ କେମିତି ଜଙ୍ଗଲ ଥିଲା, ତ ସେଇ ଜାଗା ଜାଣିବା ପାଇଁ 5ଟା ବରଗଛ ଲଗେଇ ଦେଇଥିଲେ। ତ ସେଇଥିପାଇଁ ସେ 5ଟା ବଡ଼ ବୃକ୍ଷ ବଟ ବୃକ୍ଷ ଅଛି, ଆଉ ସେ ଜାଗାର ନାଁ ହେଇଛି ପଞ୍ଚବଟୀ। ସେମିତି ଫୁଲ ଭଳିଆ କରି ଲଗେଇଛନ୍ତି ଏମିତି।
ମାନେ ଗୋଟେ କଣ ଆଙ୍ଗେଲ କରିକି କରିଛନ୍ତି, ସେଇଟା ଉପରୁ ଦେଖିଲେ ମେ ବି ଜଣା ପଡିବ କଣ ସେଟା ଲେଖା ହେଇଛି।
ଏଇଠି, ଏଇଠି, ଏଇଠି।
ଆଉ ତାପରେ ତପୋବନ ଗଲୁ, ଭଲ ଲାଗିଲା।
ତପୋବନ ହଉଛି ଯୋଉଠି ଲକ୍ଷ୍ମଣ ନାକ କାଟିଥିଲେ।
ତାଙ୍କ ଶେଷ ନାଗ ଇଏ ହେଇଛନ୍ତି, ସୂର୍ପଣଖା ନାକ କାଟିଥିଲେ, ଶେଷନାଗ ରୂପ ତାଙ୍କର। ଲକ୍ଷ୍ମଣଙ୍କର ଆଉ ଗୋଟିଏ ମନ୍ଦିର, ଇଣ୍ଡିଆରେ କୋଉଠି ବି ଲକ୍ଷ୍ମଣ ମନ୍ଦିର ନାହିଁ ନା, ସେ ଗୋଟିଏ।
ହଁ, ମାନେ ରାମଙ୍କ ସହିତ ପୂଜା ହୁଅନ୍ତି, କିନ୍ତୁ ଏମିତି
ମାନେ ଏମିତି ଇଣ୍ଡିଭିଜୁଆଲ ଲକ୍ଷ୍ମଣ ମନ୍ଦିର ନାହିଁ, ସେଟା ଶେଷନାଗ ମନ୍ଦିର। ତ ତାପରେ ଆମେ ସେଠୁ ସରିଲା ପରେ ଡାଇରେକ୍ଟ ବସିଲୁ କ୍ୟାବରେ। ଆମ ଗୋଟେ ପ୍ରାଇଭେଟ ଗାଡି କରିଥିଲୁ, ସେ କ୍ୟାବରେ ବସିକି ଯୋଉଠୁ ଯାଇଥିଲୁ, ଯୋଉ ଗାଡିରେ ଯାଇଥିଲୁ ଷ୍ଟାର୍ଟିଂ, ସେ ଗାଡିରେ ବସିଲୁ। ଗୋଟେ ଅଟୋ କଲୁ। ସେଠି ମାନେ ସିଷ୍ଟମ ହଉଛି, ଆପଣ କ୍ୟାବରେ ଡାଇରେକ୍ଟ ବୁଲି ପାରିବେନି, ଗାଡି ଛାଡ଼ିଦେଲା ମେନ୍ ଷ୍ଟାଣ୍ଡରେ, ଆପଣ ଲୋକାଲି ଗୋଟେ ଅଟୋ ରିଜର୍ଭ କରିବେ, ସେ ଅଟୋ ବାଲା ନେଇକି ଆପଣ ସବୁ ଜାଗା ବୁଲିବ, ମାନେ ପଞ୍ଚବଟୀ, ତପୋବନ। ଆପଣ ଖାଲି ମୁକ୍ତିଧାମଟା ଯାଇପାରିବେ ଆପଣ ଯୋଉ ଗାଡି ରିଜର୍ଭ କରିଥିବେ, କାରଣ ମୁକ୍ତିଧାମଟା ମେନ୍ ରୋଡ ଭିତରେ ପଡେ। ଆଉ ସେଇଟା ହଉଛି ଟିକେ ଭିତରକୁ ଯେହେତୁ ସେଠି ପାହାଡ ଏରିଆଟା ସେଇଟା, ଏଇଟା ହଉଛି ରୋଡରେ, ସେଟା କିନ୍ତୁ ପାହାଡଟା ଯେହେତୁ କାର ଯିବନି, ସେଠୁ ଅଟୋ ଖାଲି ଗଲା, ଅଟୋରେ ଆପଣ ଯାଇକି ଆମେ ବୁଲିକି ଆସିଲୁ। ତ ତାପରେ ସେଠୁ ସବୁ ସରିଲା ପରେ ଆମେ ବାହାରିଲୁ ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର ହଉଛି ସେଇଠୁ ପାଖାପାଖି କେତେ ଟାଇମ୍ ପଞ୍ଚବଟୀ ପାଖରୁ?
1.5 ଘଣ୍ଟା ମିନିମମ୍।
1.5 ଘଣ୍ଟା, ହଁ, 1.5 ଘଣ୍ଟା।
35 କିଲୋମିଟର।
35-40 କିଲୋମିଟର। ତ ସେଠି ଭାଇ ତାର ଷ୍ଟୋରି ଅଲଗା ପ୍ରକାର। ସେଠି ପହଞ୍ଚିବାକୁ ଯୋଉ ଲାଇନ, ମାନେ ଜ୍ୟୋତିର୍ଲିଙ୍ଗ ଏତେ ଭିଡ, ମୁଁ ଜୀବନରେ କେବେ ଜ୍ୟୋତିର୍ଲିଙ୍ଗ ଦେଖିନଥିଲି ଏତେ ଭିଡ। ମାନେ ଫାଷ୍ଟ ଜ୍ୟୋତିର୍ଲିଙ୍ଗ ମୋର, କିନ୍ତୁ ଏତେ ଭିଡ ହବ ବୋଲି ମୁଁ ଜାଣିନଥିଲି, କାରଣ
ଡହରା। ଫାଷ୍ଟ ଜ୍ୟୋତିର୍ଲିଙ୍ଗ ମୋର, କିନ୍ତୁ ମୁଁ ଜାଣିନଥିଲି କି ଜୀବନରେ ଜ୍ୟୋତିର୍ଲିଙ୍ଗ ଏତେ ଭିଡ।
ମାନେ ମୁଁ ଭାବିନଥିଲି। ମାନେ ମୁଁ କହୁଥିଲି କି ମାନେ ମୁଁ ଭାବିନଥିଲି, ମୁଁ କେବେ ସେମିତି ଇଏ କରେନି, ଡହରା ମାରେନି। ମାନେ ମୁଁ ଭାବିନଥିଲି କେବେ ଏତେ ଭିଡ ହେଇଥିବ ବୋଲି, କିନ୍ତୁ ସେଠି ପହଞ୍ଚିଲା ପରେ ଜାଣିଲି ବହୁତ ଭିଡ ହେଇଛି। ମାନେ ପାଖାପାଖି ଜାଣିଛୁ ନା, ସେ ସେଡ୍ରେ ଆମେ ଭିଆଇପି ଟିକେଟ କରି ବୁଲୁଥିଲୁ, ଆମେ ଟିକେଟ ମାନେ କରିଥିଲୁ, ଭିଆଇପି ଟିକେଟ ହଉଛି 200 ଟଙ୍କା ନା, ଆପଣଙ୍କ ପାଖରେ ଏକ୍ସଟ୍ରା ଲାଇନ୍, ଆଉ ଗୋଟେ ଫ୍ରି ଟିକେଟ ବାଲା ଏଣ୍ଟ୍ରି ଅଛି, ସେଇଟା ତ ଆଗକୁ ଟିକେ ଏଣ୍ଟ୍ରି ହବ, ସେଥିରେ ସବୁ ଲୋକ ପଶିବେ। ମାନେ ଯେମିତି
ଭିଆଇପି ବାଇପାସ ରହିଥିଲା ଟି?
ଆମେ ଯୋଉପଟେ ପଶିଲୁ, ମୁଁ ଯୋଉପଟେ, ଏଟା ଭିଆଇପି, ତା ଆଗକୁ ଆଉ ଗୋଟେ ଗେଟ୍ ଅଛି ଯୋଉପଟେ କି ନର୍ମାଲ ଲୋକ ପଶିବେ।
ହଁ, ଆରପଟ ଗେଟ୍।
ଆର ପଟେ ଆମେ ଯୋଉପଟେ ଏମିତି ପଶିଗଲୁ, ଇଏ ଲୋକ ଯୋଉ ଉପର ପଟୁ ଆସିଥିଲେ, ଯୋଉ ତଳେ ଠିଆ ହେଇକି ଡାକିଲୁ, ସେ ଉପରୁ ଯୋଉ ଲୋକ ଆସିଥିଲେ ସାଡୁ, ସେମାନେ ହଉଛନ୍ତି ଫ୍ରି ବାଲା ଲୋକ।
ଆମେ ଉତ୍ତର ଦ୍ୱାରରେ ହଁ ହଁ
ଆମେ ଏଠୁ କ୍ରସ୍ କରି ଏମିତି ପଶିଲୁ। ପୁରା ବଢିଆ ଦର୍ଶନ ହେଲା ତ୍ରୟମ୍ବକେଶ୍ୱରଙ୍କର। ଫଟୋ ଫଟୋ ବହୁତ ଗୁଡା ଉଠେଇଲୁ, ଭଲ ଲାଗିଲା ବହୁତ। ବାହାରୁ, ମାନେ ଭିତରୁ ଆଲାଉ ନାହିଁ। ବାହାରୁ ଦର୍ଶନ।
ଆମେ ଦି ଜଣ ତ ପଳେଇଲୁ ସେମିତି ଡାଇରେକ୍ଟ।
ଇଏ ତ ମାଗଣା ଗଲେ, ମା ଛୁଆଙ୍କର ଫ୍ରି ଟିକେଟ କିଛି ଦରକାର ନାହିଁ। ଗୋଟେ ମା ହବା କେତେ ପୁଣ୍ୟ ମାମାଲି ରିଏଲାଇଜ କରିଥିଲା ଏବେ ଯାହା ହଉ ମା ହେଲି ବୋଲି ଏତେ ସୁବିଧା ମିଳିଲା।
ସେଟା ଠାକୁର କଲେ। ଆଜି ମୁଁ ରିଏଲାଇଜ କଲି କି ବୋଉକୁ ମୁଁ ଏତେ ଥର କହୁଥିଲି, ବୋଉ କାହିଁକି ତୁ ମତେ ବାହା କଲୁ ଏତେ ଜଲ୍ଦି ବୋଲି। ଆଜି ମୁଁ ଭାବିଲି କି, ଆଉ ପୁଣି ବି କହୁଥିଲି କି କାହିଁକି ତୁ ସବୁବେଳେ ଏମିତି କହୁ, ନାତିଟେ ଦରକାର, ନାତୁଣୀଟେ ଦରକାର, ସବୁବେଳେ ଏମିତି କହୁ। ଆଜି ମୁଁ ରିଏଲାଇଜ କଲି କି ମୋ ଜନୁ ପାଇଁ କେତେ ଆମେ ବଢିଆଛି ଗଲି।
ସେ ପୁରା ଆରାମସେ କିଛି କେହି ଅଟକେଇଲେନି, ପୁରା ଭିତରେ ଯାଇ ଦର୍ଶନ କରିକି।
ବେବି। ଆହୁରି ଓଲଟା, ମାନେ ସେଠି ତ ଆହୁରି, ମାନେ ଅଲଗା ଜାଗାରେ ଯାହା କୁହନ୍ତି, ଏଠି ସବୁ ପୋଲିସ ମାନେ ଆସନ୍ତୁ ଆସନ୍ତୁ, ମାନେ ପୋଲିସ ଗୋଟେ ପୁରା ବାଟ କଢେଇକି ନେଲା। ହଁ, ସେ ଲେଡି ପୋଲିସ ଜଣେ ପୁରା ବାଟ କଢେଇକି ନେଲେ। ତାପରେ ଭିତରେ ଯେ ପୋଲିସ ଥିଲେ ଜେଣ୍ଟସ ଜଣେ, ସେ ସାଇଡ କରିଦଉଛନ୍ତି ଲୋକଙ୍କୁ, ଯାଆନ୍ତୁ ଯାଆନ୍ତୁ ଆପଣ ଯାଆନ୍ତୁ, ହେଲା। ତାପରେ ସେ ସାମ୍ନାରେ ବି ଯେତେବେଳେ ଦେଖୁଛନ୍ତି ଜଣେ ସାଇଡ କରିକି ମତେ ସେଠୁ ମୁଁ ଦେଖିଲି, ଦେଖିକି ସେଠୁ ଆସିଲି। ଆସିକି ସେଠୁ ଗହଳିରେ ଠିଆ ହେଇଛି, ଜଣେ ଏମିତି ହାତ ଧରିକି ନେଇ ଆସୁଛନ୍ତି କି ଆପଣ ଆସନ୍ତୁ, ଆଗ ବାହାରି ଆସନ୍ତୁ।
ତୋତେ ନେଇ ଆସିଲେ ବାହାରକୁ।
ହଁ।
ବାଃ, ବଢିଆ ସର୍ଭିସ।
ବହୁତ ବଢିଆ।
ବହୁତ ଭଲ ଲାଗିବ ଏମିତି, କିନ୍ତୁ ବାହାରେ ଆସିକି ଏମିତି ଯଦି ପାଇବ ସର୍ଭିସ ଟେ ଭଲ ଲାଗିବ।
ଆମର ତ ନାହିଁ।
ନା, ଆମର ସେଠି ଆମ ଜଗନ୍ନାଥ ମନ୍ଦିର ତାକୁ ଏଯାଏ ନେଇନୁ ଆମେ, ବିଶ୍ୱାସ କରନ୍ତୁ, ପୁରୀ ନେଇନୁ।
ଜଗନ୍ନାଥ ମନ୍ଦିର ଏଇଟା ହେଇପାରିବ।
ସେ 2 ବର୍ଷ 3 ବର୍ଷ ନହେଲା ଯାଏଁ ତାକୁ ଯେପର୍ଯ୍ୟନ୍ତ ଆମ କାଖରେ ନ ହେଇଛି, କାନ୍ଧରେ ନ ବସିଛି।
ଏଇଟା କିନ୍ତୁ ରଖିବା କଥା ନା ଆମର ବି।
ରଖିବା କଥା ଯେ ଆମ
ଆମ ଜଗନ୍ନାଥ ମନ୍ଦିର ଏପଟେ ଯାଇପାରିବ, ଏପଟେ ଯାଇପାରିବ, ଏପଟେ ଯାଇପାରିବ, କୋଉ ଗୋଟିଏ ଆଡୁ ତ ଜଣେ ଆସିକି ଦେଖିକି ଯାଇପାରିବ ନା।
ଛୁଆଙ୍କ ପାଇଁ ଟିକେ ସ୍ପେଶାଲ ସର୍ଭିସ ରଖିବା କଥା, ବୁଢା ଲୋକଙ୍କ ପାଇଁ ଟିକେ ସ୍ପେଶାଲ ସର୍ଭିସ ର କିଛି ଫାସିଲିଟି ରଖିବା କଥା। ବାହାର ମନ୍ଦିର ଗୁଡାକ ସବୁ ହେଲାଣି, ହବ ଧୀରେ ଧୀରେ ମେ ବି ଆଗକୁ ହଉ।
ଆଉ ହ୍ୟାଣ୍ଡିକ୍ୟାପ ଲୋକ, ବୁଢା ବୁଢୀ ସବୁ ସେମିତି ଡାଇରେକ୍ଟ ଯାଉଛନ୍ତି।
ସେମାନେ ସବୁ ଡାଇରେକ୍ଟ, ଛୁଆ ଆଉ ହ୍ୟାଣ୍ଡିକ୍ୟାପ ଏମାନେ ସବୁ ଡାଇରେକ୍ଟ ଯିବେ। ବହୁତ ବଢିଆ ହେଲା। ତ ଏବେ ପୁରା ଟାୟାର୍ଡ, ଆମେ ପଳେଇ ଆସିଲୁ ରୁମକୁ। ଟୋକା ଖାଉଛି, ମୁଁ ଟିକେ ବସି ଏଡିଟିଂ କରିବି। ଆଉ ଟୋକା ଝଡ଼ିଗଲାଣି ଟୋଟାଲି, ଖାଇବା ପିଇବା ତାର ଠିକ ନାହିଁ, ପୁରା ଝଡ଼ିଗଲାଣି।
ଏମିତିରେ ତ ସେ ଖାଇବାକୁ ଜମା, ଯେବେଠୁ ତାର ସଲିଡ ଷ୍ଟାର୍ଟ ହେଇଛି ନା, ତାର ଖାଇବା ଟୋଟାଲି ମାନେ ବିଗିଡି ଯାଇଛି।
ତ ମତେ ଲାଗୁଛି ଆଉ ଟିକେ ପରେ ବୋଧେ ସେ ଷ୍ଟାର୍ଟ ହେଇଥାନ୍ତା, କାରଣ
ନା, ତାକୁ ଆହୁରି ମାନେ ସେ ଆକ୍ଚୁଆଲି ଖାଉନି, ତାର କ୍ୱାଣ୍ଟିଟି ସେ ଏତିକି ଖାଇବା କଥା।
ଅଣ୍ଟା
ସିଏ ଏତିକି ଖାଉଛି, କାହିଁକିନା ମୁଁ ଦେଖିଛି ଛୋଟ ପିଲା ଗୁଡ଼ା ଖାଆନ୍ତି ଏଡ଼ିକି ଏଡ଼ିକି ଗିନାରେ, ସେ ପୁରା ଗିନେ ଏତିକି ଉପରୁ ଛାଡ଼ିକି
ଖାଇବ, ଖାଇବାରେ ସବୁ ଛୁଆ ସମାନ ନାହିଁ ନା।
ହଁ।
ମୁଁ ହେଲେ ଖାଉନଥିଲି, ତୁ କିନ୍ତୁ ଛୋଟବେଳେ କଂସେ ଭାତ ଖାଉଥିଲୁ।
କିଏ କହିଲା?
ମାନେ କନସେପ୍ଟ ଛୋଟବେଳ ନା, ମାନେ ମୁଁ ଯୋଉ ବୟସରେ ଗିନାରେ ଗିନେ ଖାଉଥିଲି, ତୁ ସେ ବୟସରେ କଂସାରେ କଂସେ ଖାଉଥିଲୁ।
ନା, ମୁଁ ଏତିକି ଭାତ ଖାଉଥିଲି, ଏତେ ତରକାରୀ ଖାଉଥିଲି।
କାହିଁକି ମିଛ କହୁଛୁ?
ଭେଜିଟେବଲ୍ସ ଖାଉଥିଲି।
ସେଇ ଭେଜିଟେବଲ୍ସ।
ବେସର, ଡାଲମା ଆଉ ସନ୍ତୁଳା ଭାତ ଖାଉଥିଲି ଜାଣିଛୁ ତ?
ଯେତକ ଝାଡା ସଫା ହବା ଜିନିଷ ତୁ ଖାଉଥିଲୁ।
ହଁ, ଭଲ ଜିନିଷ ଖାଉଥିଲି।
ହଉ।
ସନ୍ତୁଳା ଭାତ।
ଠିକ ଅଛି, ତ ବହୁତ ଥକି ଗଲେଣି।
ମାନେ ଇଗ୍ନୋର କେମିତି ମରା ହେଲା ଦେଖିଲେ ନା?
ତ ଆଶା କରୁଛି ଆଜିର ବ୍ଲଗଟା ବହୁତ ବଢ଼ିଆ ଲାଗିଥିବ। ମାନେ ଆଜିର ବ୍ଲଗ ମାନେ କ'ଣ, ଆଜି ଏକ୍ସପ୍ଲେନ୍ କରାହେଲା ଆକ୍ଚୁଆଲି ଆପଣମାନଙ୍କ ପାଇଁ ଆମର ଗୋଟେ ଏକ୍ସପିରିଏନ୍ସ। ତ ଆପଣ ଯଦି ଫ୍ୟାମିଲି ଆଉ ଆମେ ସମ୍ଭାଳି ପାରୁନୁ, ଘର ଲୋକଙ୍କ ସହିତ ସେୟାର କଲୁ, ଆପଣଙ୍କ ସହିତ ସେୟାର ନ କରିକି ଆମେ ଶୋଇବୁ, ନିଦ ହବନି। କାରଣ ଆମର ଏକ୍ସପିରିଏନ୍ସ, ଆମେ ତ ଖୁସି ଅଛୁ, ଆପଣ ଦୁଃଖ ସେୟାର କରୁଛୁ, ଖୁସି ସେୟାର କରିବୁ, ଯେମିତି କେବେ ହେଇପାରିବ। ଆଶା କରୁଛି ବହୁତ ଭଲ ପାଇବା ଦେବେ। ଆଉ ଡୁଡୁଲକୁ ବହୁତ ସାରା ପ୍ୟାର ଜାଣିଛୁ ନା, କେତେ କେତେ ସବୁ କମେଣ୍ଟ ଆସୁଛି ଡୁଡୁଲ ପାଇଁ।
ଆମେ ସବୁ ରାତିରେ ଦେଖିବୁ। ଆମେ ତ ଏବେ
ବହୁତ କମେଣ୍ଟ ଆସୁଛି, ସେ ସମସ୍ତଙ୍କର ଲାଡଲା ପୁରା।
Okay, thank you so much କହିଦେ, କହିଦେ ଆଣ୍ଟି ଆଉ ଅଙ୍କଲ, ମାଉସୀ, ମାମୁଁ, ଇଏ ସବୁ ସମସ୍ତଙ୍କୁ ମୋର ଢେର ସାରା ପ୍ୟାର।
ସେ ସମସ୍ତଙ୍କ ଲାଡଲା, କେଉଁମାନେ ତା ପାଇଁ ପ୍ରେ କରିନାହାନ୍ତି ଏମିତି ନାହାନ୍ତି, କିଏ ବି ଯିଏ ତା ପାଇଁ ପ୍ରେ କରିନାହାନ୍ତି।
ସେଇଥିପାଇଁ ତ ମାନେ ସମସ୍ତଙ୍କ ପାଖରେ ଆମେ ବହୁତ ଋଣୀ।
ସେ ବାସ୍ ତାର ଆୟୁଷ ସେମିତି ବଢୁ, ଆପଣମାନେ ମାନେ ଭଗବାନଙ୍କୁ ଡାକନ୍ତୁ। କଣ ନାକ ପାଖ ଟାଣିଦେଲା।
ରଖନ୍ତୁ ଆଉ ସବୁ ପୁରା ଭଲ ରଖନ୍ତୁ।
ତ ଆଶା କରୁଛି ଆଜିର ବ୍ଲଗଟା ବହୁତ ବଢ଼ିଆ ଲାଗିଥିବ। ସେମିତି ଭଲ ପାଇ ଦିଅନ୍ତୁ, ବହୁତ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ମନରେ କିନ୍ତୁ ଭାବୁଛନ୍ତି କରିବି ନା କରିବିନି, କରିବି ନା କରିବିନି, ଯଦି କରୁନାହାନ୍ତି ତାହେଲେ ଗୋଟେ ଫ୍ୟାମିଲିକୁ ମିସ୍ କରୁଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚୟ, ଆଉ ଡେରି କରନ୍ତୁନି। ତ ପୁଣି ଦେଖା ଆପଣଙ୍କ ସହିତ କାଲିର ବ୍ଲଗ୍ରେ। ଆଜି ପାଇଁ ଆମେ ତିନି ଜଣ ଯାକ ଏଇଠୁ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ରହିଲୁ, tata, bye bye, good night.